ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମ ଦିନ, 30 ଦିନ 30ଟି ଭିଡ଼ିଓର ଚ୍ୟାଲେଞ୍ଜର ପ୍ରଥମ ଦିନ, ତ ଫାର୍ଷ୍ଟ ଭିଡ଼ିଓ। ଆଜି ମୁଁ କହିବି ଆପଣଙ୍କୁ ଯେଉଁ ହିରୋ ଏକ୍ସଟ୍ରିମ୍ 125 ଆର୍ ଯେଉଁ ଲଞ୍ଚ ହେଇଛି ଭାରତରେ, ତ ତାରି ବିଷୟରେ ଆଜି ଏ ଭିଡ଼ିଓରେ ମୁଁ କହିବି। ତ ସେଇ ଗାଡ଼ିର ଯେଉଁ ଆସୁଛି, ଦୁଇଟି ଭେରିଏଣ୍ଟ ଆସୁଛି। ଗୋଟେ ହେଉଛି 95,000, ଯାହାକି ବେସ୍ ଭେରିଏଣ୍ଟ। ଆଉ ଗୋଟେ ଯେଉଁ ସେକେଣ୍ଡ ଭେରିଏଣ୍ଟ ହେଉଛି ସିଙ୍ଗଲ୍ ଚ୍ୟାନେଲ୍ ଏବିଏସ୍ରେ ଆସୁଛି, ଯାହାକି ଡିଫରେନ୍ସ ଏବିଏସ୍ ହିଁ ଅଛି। ତ ସେକେଣ୍ଡଟା ଯେଉଁ ରହୁଛି, ସେ 4,500 ଡିଫରେଣ୍ଟ ରହିଛି, ଯାହାକି 99,500 ରହିଛି। ତ ଗାଡ଼ିର ପାୱାର 24.7 ସିସିର ଏୟାର କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି 11.55 ପିଏସ୍ର ପାୱାର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ଟର୍କ ରହିଛି, 10.5 ଏନ୍ଏମ୍ର ଟର୍କ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆର୍ପିଏମ୍ ରହିଛି 6000 ଆର୍ପିଏମ୍ ରହିଛି ଏଇ ଗାଡ଼ିରେ। ଆଉ ଆପଣଙ୍କ ଏଥିରେ ସ୍ପିଡୋମିଟର, ଅଡୋମିଟର ସବୁ ଟୋଟାଲ୍ ଆପଣଙ୍କୁ ଡିଜିଟାଲ୍ କନସୋଲ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। କାହିଁକିନା ଏଇ ଗାଡ଼ି ଯେଉଁ ଆସୁଛି ମାର୍କେଟରୁ ଟକ୍କର ଦେବା ପାଇଁ ଟିଭିଏସ୍ ରାଇଡରକୁ, ତ ରାଇଡର ଯେମିତି ସ୍ପେସିଫିକେସନ୍ ଅଛି, ସେଥିରେ ବି ଟପ୍ ନଚ୍ ଏଥିରେ ମଧ୍ୟ ରହିଛି। ତ ଏଇ ଗାଡ଼ିର ସବୁଠୁ ଖାସ୍ କଥା ହେଉଛି କି ଏଇ ଗାଡ଼ି କୁହାଯାଉଛି, କମ୍ପାନୀ ତରଫରୁ କ୍ଲେମ୍ କରାଯାଇଛି, ମାଇଲେଜ୍ ଏହାର ଆସିବ 66 ମାଇଲେଜ୍ ପର୍ ଲିଟରରେ, ମାନେ ଗୋଟେ ଲିଟର ପକାଇଲା ଆପଣ 60ରୁ ଉର୍ଦ୍ଧ୍ୱ କିଲୋମିଟର ଯାଇପାରିବେ। କମ୍ପାନୀ ତରଫରୁ କ୍ଲେମ୍ କରାଯାଇଛି ଏଇ ଗାଡ଼ି। ଆଉ ଆପଣ ଗାଡ଼ିରେ କୌଣସି କିକ୍ ଷ୍ଟାର୍ଟ ବି ଦେଖିବାକୁ ମିଳିବ। ଆପଣ ଏଥିରେ ସେଲ୍ଫ ଷ୍ଟାର୍ଟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯେମିତି ନୂଆ ଗାଡ଼ିରେ ଆସୁଛି। ଆଉ ଯେଉଁ ଗିୟର କଥା କହିଲେ, ଆପଣଙ୍କ ଏଥିରେ 5 ସ୍ପିଡ଼ ଗିୟର ବକ୍ସ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ତ ଏଇ ସେଗମେଣ୍ଟରେ ଏଇ ଗାଡ଼ିଟା ହିଁ ଆପଣଙ୍କୁ ଏବିଏସ୍ ଦେଖିବାକୁ ମିଳୁଛି। ଆଉ 125 ସିସିରେ କୌଣସି ବାଇକ୍ ବି ଏପର୍ଯ୍ୟନ୍ତ ଏବିଏସ୍ ଅପସନ୍ ହିଁ ଦେଇନାହିଁ। ତ ଏଇଟା ଗୋଟେ ଆଡ଼ଭାନ୍ଟେଜ୍ ରହୁଛି ହିରୋ ଏକ୍ସଟ୍ରିମ୍ 125 ପାଇଁ। ଗାଡ଼ିର ଯେଉଁ ଫ୍ୟୁଲ୍ କାପାସିଟି ରହିଛି, ସେ ହେଉଛି 10 ଲିଟର ଫ୍ୟୁଲ୍ କାପାସିଟି ଟାଙ୍କି ଯେଉଁ ରହିଛି। ଆଉ ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ, 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ। ଆଉ ଗାଡ଼ିର ଯଦି ୱେଟ୍ କଥା କହିବା ଗଲେ, 136 କେଜିର କର୍ବ ୱେଟ୍ ରହିଛି ଗାଡ଼ିର। ଆଉ ଆପଣଙ୍କ ଏଥିରେ ସବୁ ହେଡ଼ଲାଇଟ୍, ଟେଲ୍ ଲାଇଟ୍ ସବୁ ଦେଖିବାକୁ ମିଳିବ ଏଲ୍ଇଡି, କିନ୍ତୁ ଯେଉଁ ଟର୍ନ ଲାଇଟ୍ ଅଛି, ସିଏ ଆପଣଙ୍କୁ ବଲ୍ବ ବାଲା ହିଁ ଦେଖିବାକୁ ମିଳିବ, ଯେମିତି ପୁରୁଣା ଗାଡ଼ିରେ ସବୁ ଆସେ ବଲ୍ବ ବାଲା। ତ ଏଇ ଥିଲା ହିରୋ ଏକ୍ସଟ୍ରିମ୍ 125 ଆର୍ର ଯେଉଁ ଲଞ୍ଚ ହେଇଛି, ତାର ସ୍ପେସିଫିକେସନ୍। ତ ଆମେ ନେକ୍ସଟ ଭିଡ଼ିଓରେ କଭର୍ କରିବା କି ଏ ଗାଡ଼ି କମ୍ପେୟାର କରିବା ଆମେ ଟିଭିଏସ୍ ରାଇଡର ଆଉ ଏନ୍ଏସ୍ 125 ସହ କମ୍ପେୟାର କରିବା। ତ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ ଆମର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ବଳିଆ ବ୍ଲଗ୍ ଫଲୋ କରିନିଅନ୍ତୁ।